ଏବେ ଛତ୍ରପୁର ପରିବା ମାର୍କେଟରେ ଖାଉଟିଙ୍କ ପାଇଁ ଖୁସିର ମାହୋଲ। ପରିବା ମାର୍କେଟକୁ ଆସିଛି ସୁଗାର ମୁକ୍ତ ଆଳୁ, ଆଉ ଆଳୁର ଚାହିଦା ବେଶ ଅଧିକ ରହିଛି। ଏବେ ପରିବା ମାର୍କେଟରେ ସୁଗର ଫ୍ରି ଆଳୁ। ଛତ୍ରପୁର ଅଞ୍ଚଳରେ ପ୍ରଥମ କରି ସୁଗର ଫ୍ରି ଆଳୁ ଆସିଥିବା ହେତୁ ଖାଉଟିଙ୍କ ମହଲରେ ଖୁସିର ଲହରୀ। ଏହି ସୁଗର ଫ୍ରି ଆଳୁ କିଲୋ ପ୍ରତି 30 ଟଙ୍କା ରହିଥିବା ବେଳେ ପ୍ରଥମ କରି ଛତ୍ରପୁର ସହରକୁ 100 କିଲୋ ଆଳୁ ଆସିଥିବା ବେପାରୀ କହିଛନ୍ତି। ଏହି ଆଳୁ କୋରାପୁଟରୁ ଆସୁଥିବା ବେଳେ ବଜାରରେ ଏହାର ଅଧିକ ଚାହିଦା ରହିଥିବା କହିଛନ୍ତି ବେପାରୀ।
ଛତ୍ରପୁର ସହରରେ ପ୍ରଥମ ଥର ପାଇଁ ସୁଗାର ଫ୍ରି ଆଳୁ ଆସିଛି। ଆମେ କାଲି ଶୁଣିବାକୁ ପାଇଲୁ, ଶୁଣିକିରି ଖୁସି ମଧ୍ୟ। ଏବଂ କହିବାକୁ ଗଲେ ଯେଉଁମାନେ ସୁଗାର ପେସେଣ୍ଟ ରହିଛନ୍ତି ଏବଂ ସେମାନଙ୍କର ଭିତରେ ବ୍ୟଗ୍ରତା ବଢ଼ିଛି ଆଳୁ ପ୍ରତି, ଏବଂ ଯେଉଁମାନେ ଶୁଣୁଛନ୍ତି ସେମାନେ ଆସିକି ନେଉଛନ୍ତି ଏବଂ 2 ଦିନ ଭିତରେ ଚାହିଦା ମଧ୍ୟ ବଢ଼ିଛି। 100 କିଲୋ ପାଖାପାଖି ଆଳୁ ଆସିଥିଲା, ପ୍ରାୟତଃ ସରିଗଲାଣି ଆଳୁ, ଆଉ ଅଳ୍ପ ଅଛି ଏବଂ ତାକୁ ଧ୍ୟାନ ରଖି ବର୍ତ୍ତମାନ ମାର୍କେଟରେ ଆହୁରି ବଢ଼ିବାର ମଧ୍ୟ ଆଶା ସମ୍ଭାବନା ରହିଛି।
ମୁକ୍ତ ଆଳୁ ଛତ୍ରପୁରରେ ପହଞ୍ଚିବା ଯୋଗୁଁ ମୁଁ ଜଣେ ମଧ୍ୟ ଡାଇବେଟିକ୍ ପେସେଣ୍ଟ। ଆ ଦ୍ୱାରା ଆମ ଯେଉଁମାନେ ଛତ୍ରପୁର ସହରରେ ଡାଇବେଟିକ୍ ପେସେଣ୍ଟ ଅଛନ୍ତି, ସେମାନେ ଉପକୃତ ହୋଇପାରିବେ। ଏଇଟା ଗୋଟେ ଭଲ ସୁଯୋଗ ଆସିଛି। ଆମେ ଯେଉଁ ଆଳୁ ନ ଖାଇକିରି ତରକାରୀ ଆଳୁ ପଡ଼ୁନଥିଲା, ଗୋଟେ ଭୟ ରହୁଥିଲା ଯେ ଆଳୁ ଖାଇଲେ ସୁଗର ଲେଭେଲ୍ ବଢ଼ିବ ବୋଲି। ବର୍ତ୍ତମାନ ଯେଉଁ ଆସିଛି ସୁଗର ବିହୀନ ଆଳୁ, ସେଇଟା ଖାଇବା ଦ୍ୱାରା କୌଣସି ସୁଗର ରୋଗୀର କୌଣସି ଅସୁବିଧା ହେବନି, ସେମାନେ ତାଙ୍କର ଉପକୃତ ହୋଇପାରିବେ। ଏଇଟା ଗୋଟେ ସ୍ୱାଗତ ଯୋଗ୍ୟ କଥା ଆମ ସହର ପାଇଁ, ଯେ ଆମ ସୁଗର ରୋଗୀମାନଙ୍କ ପାଇଁ ଏଇଟା ଗୋଟେ ଖୁସିର ଖବର। ଆମେ ଆଳୁ ଆରାମରେ ଭଜା ଭର୍ତ୍ତା କରିକିରି ପରିବା ଭାବେ ନେଇକିରି ଖାଇପାରିବୁ।
ଏବେ ଆମର ଆଣିଥିଲୁ ଆଜ୍ଞା କୁଇଣ୍ଟାଲରେ ଆଳୁ, ସୁଗାରଲେସ୍ ଆଳୁ ନୂଆରେ ଆସିଥିଲା ତ ଲୋକ ଛତ୍ରପୁର ଜଣିବା ପାଇଁ ଅଣା ହେଇଛି। ଆଉ
କେତେ କ'ଣ ରେଟ୍ ରହିଛି?
30 ଟଙ୍କା କିଲୋ ଆଜ୍ଞା ଦାମ।
ଲୋକ କେମିତି ଆସୁଛନ୍ତି, ନେଉଛନ୍ତି, କେଉଁଠୁ ଆଣୁଛନ୍ତି ଆଳୁ?
ପ୍ରାୟ ଲୋକ ଜାଣିନାହାନ୍ତି ତ, ପ୍ରାୟ କିଏ ଜାଣୁଛନ୍ତି ତାଙ୍କୁ ନେଉଛନ୍ତି। ଆଉ
କେଉଁଠୁ ଆଳୁ କେଉଁଠୁ ଆସିଛି?
କୋରାପୁଟ।
କୋରାପୁଟ କେତେ କୁଇଣ୍ଟାଲ ପାଖାପାଖି ଆଣିଛନ୍ତି ଆପଣ?
ଆଜ୍ଞା। କୁଇଣ୍ଟାଲ ଆଣିଥିଲୁ। ଲୋକ ଜାଣିନାହାନ୍ତି ତ, କିଏ ଜାଣୁଛନ୍ତି ତାଙ୍କୁ ନେଉଛନ୍ତି, ଲୋକ କହି କହି ଦିଆହେଉଛି। ଆଉ
ଆଗରୁ ମଧୁମେହ ରୋଗୀମାନେ ଆଳୁ ଖାଇପାରୁନଥିଲେ, କିନ୍ତୁ ଏବେ ଆଉ ତାହାର ସମସ୍ୟା ରହିବ ନାହିଁ। କାରଣ ବର୍ତ୍ତମାନର ଚାହିଦାକୁ ଆଗରେ ରଖି କୋରାପୁଟରୁ ଚାଷୀମାନେ ସୁଗର ଫ୍ରି ଆଳୁ ଚାଷ କରିଥିଲେ, ଆଉ ଏବେ ପରିବା ମାର୍କେଟରେ ମହଜୁଦ ହୋଇପାରିଛି ଏହି ସୁଗର ଫ୍ରି ଆଳୁ। ଏହି ଆଳୁର ଚାହିଦା ବେଶ ଭଲ ରହିଥିବା ହେତୁ ଏବେ ବେପାରୀ ଖାଉଟି ବେଶ ଖୁସି। ଗଞ୍ଜାମରୁ ରବୀନ୍ଦ୍ର ନାୟକଙ୍କ ରିପୋର୍ଟ, ଲୋକାଲ 18।